କଂଗ୍ରେସ ଧୀରେ ଧୀରେ ସେଠି ଏତେ ସୁଦୃଢ଼ ହେଲାଣି, ସତୀ ମୋଦି ଯଦି ଆସିକିରି, ଶାହା ଆସିକି ଘିରି ଘିରି ବୁଲିବେ, ଶୋଇବେ ନୁହଁ। ଇଏ ମନମୋହନ ସାମଲ ଆଉ ମୋହନ ମାଝୀ ଯଦି ଆଣ୍ଠେଇକିରି ନଗଡ଼ି ନଗଡ଼ି ଯାଇ ଭୋଟ ମାଗିବେ ବି ହେବନି। ନବୀନ ବାବୁ ପେଙ୍ଗେଇ ପେଙ୍ଗେଇକି ଗଲେ ମଧ୍ୟ ସେଠି ଭୋଟ ହେବନି। ଭୋଟ ରାହୁଲ ଗାନ୍ଧୀ ନେତୃତ୍ୱରେ, ଭୋଟ ଭକ୍ତ ଦାସ ନେତୃତ୍ୱରେ। କାରଣ ସେ ଅଞ୍ଚଳରେ କିଛି ନୂଆପଡ଼ା ଅଞ୍ଚଳରେ ହେଇନି, ଯାହା କରିଛି କଂଗ୍ରେସ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ସେଠି ଲୋକ ମରିଯାଉଥିଲେ, ଖାଦ୍ୟ ପାଉନଥିଲେ, ଭୟଙ୍କର ମରୁଡ଼ି ହେ। ସେଠି 7ଟା ଡ୍ୟାମ୍ କରିବା ଦ୍ୱାରା ଏଇଟା ସେଠି ଚାଉଳ ପୃଥିବୀ ପ୍ରସିଦ୍ଧ ବାସୁମତୀ ଜାଣିଥାରେ କରିଛି କଂଗ୍ରେସ। ଗୋଟେ ବଡ଼ ହସ୍ପିଟାଲ କରିଛି ଭକ୍ତ ଦାସ ଏମ୍ପି ଥିଲାବେଳେ, ଡାକ୍ତର ନାହାନ୍ତି। ଯୋଡ଼ାଏ ସେଣ୍ଟ୍ରାଲ ସ୍କୁଲ ହେଇଛି, ଭକ୍ତ ଦାସ କରିଛି। ତାପରେ ତ କିଛି ହେଇନି ସେ ଏରିଆରେ। ବହୁ ଗାଁ ଇଲେକ୍ଟ୍ରିକ୍ ଯାଇନି, ବହୁ ଗାଁ ପିଇବା ପାଣି ନାହିଁ, ବହୁ ଗାଁ ରାସ୍ତା ନାହିଁ, କେଉଁ ସ୍କୁଲରେ ମାଷ୍ଟର ନାହାନ୍ତି, କେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ଏନ୍ଏମ୍ ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି, ସବୁ ଖାଲି। ବ୍ଲକରେ ବିଡ଼ିଓ ଖାଲି, ଚାରିଆଡ଼େ ଖାଲି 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 ଖାଲି, ସବୁତକ ବାଲି ପୋତି ଦେବେ। 11 ତାରିଖ ଦିନ ହାତ ଚିହ୍ନକୁ ଚିପିକିରି ବିପୁଳ ସଂଖ୍ୟାରେ, ଯାହାକୁ କୁହାଯାଏ କାର୍ତ୍ତିକ ମାଝୀ, ଗାଁ ପୁଅ, ସେ ମାଟିର ପୁଅ, ଆଦିବାସୀ ପୁଅ, ଦଳ ମତ ନିର୍ବିଶେଷରେ ଲୋକ ପଇସା ନେଉନାହାନ୍ତି, ଖାଦ୍ୟ ନେଉନାହାନ୍ତି, ଶାଢ଼ୀ ନେଉନାହାନ୍ତି, ବିସ୍କୁଟ ପାଉରୁଟି ନେଉନାହାନ୍ତି, ଚୁଡ଼ା ନେଉନାହାନ୍ତି। ଏକମାତ୍ର ଘାସିରାମ ମାଝୀ ନୂଆପଡ଼ା ମାଟିରେ ଜନ୍ମ। କାରଣ ଯିଏ ବିଜେପିରୁ ଠିଆ ହେଇଛି ଗୁଜୁରାଟ, ଆଉ ଯିଏ ଠିଆ ହେଇଛି ବିଜେଡ଼ିରୁ ପଦ୍ମପୁର ସେପଟୁ ଯାଇ ଠିଆ ହେଇଛି। ଏଠୁ ପ୍ରଶ୍ନ ନାହିଁ, ସିଓର ଜିତିବ ବୋଲି ଲୋକଙ୍କ ମତ। ମୁଁ ଯୁବକ ମତ, ମହିଳାଙ୍କ ମତ, ଆଦିବାସୀ ମତ, ହରିଜନ ମତ, ସମସ୍ତଙ୍କ ମତ ନେଇ କହୁଛି ଯେ ଘାସିରାମ ବାବୁ ଭଲ ଭୋଟରେ ଜିତିବେ।
ବିଜେଡି କହୁଛି ନୂଆପଡ଼ାର ବିକାଶ କେବଳ ବିଜେଡି ହିଁ କରିଛି, ଆଉ କିଏ କରିନି।
କୋଉଠି କାହିଁ କ'ଣଟା କଲେ ତାଙ୍କ ପରେ? ଆଏ କହୁନ କୋଉଠି? ଆରେ କଲେଜ କରିଛି, ଡାକ୍ତର କରିଛି, ଇନ୍ଦିରା ଗାନ୍ଧୀ ଇଏ କରିଛନ୍ତି। କଂଗ୍ରେସ ବାକି ଯାହା କାମ ରହିଲା ଘାସିରାମ ମାଝୀ ନେତୃତ୍ୱରେ ଆଗ ଡାକ୍ତର ପୂରଣ କରିବୁ, ଟିଚର ପୂରଣ କରିବୁ, ପୂରଣ କରିବୁ, କଲେଜ ଅଧ୍ୟାପକ ପୂରଣ କରିବୁ, ନାହାନ୍ତି ପୂରଣ କରିବୁ, ସବୁ ପୂରଣ କରିବୁ, କର୍ମଚାରୀ ସବୁ ଏପଟେ, କେହି ଯାଉନାହାନ୍ତି ସେପଟୁ, କିଛି କାମ ହଉନି ସେପଟେ।